କଳାହାଣ୍ଡି ଜିଲ୍ଲା ଓ ଛତିଶଗଡ଼ରେ ମାଓବାଦୀମାନେ ଦିନ ଥିଲା ହାତରେ ବନ୍ଧୁକ ଧରି ଜଙ୍ଗଲ ଜଙ୍ଗଲ ଘୁରି ବୁଲୁଥିଲେ। ମାଓବାଦୀଙ୍କ ଦ୍ୱାରା ସମାଜରେ ପରିବର୍ତ୍ତନ ସମ୍ଭବ ବୋଲି ବନ୍ଧୁକ ଧରି ରାଷ୍ଟ୍ର ବିରୋଧରେ ଲଢ଼େଇ କରିବାକୁ ବାହାରି ପଡ଼ିଥିଲେ। ତେବେ ସଂଘର୍ଷର ଦିନ ବିତିବା ସହିତ ମନରେ ଯେଉଁ ଅନୁଭବ ଆସିଲା, ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ବାଧ୍ୟ ହେଲେ ହାର୍ଡକୋର ନକ୍ସଲ ଭାବରେ ପରିଚିତ ରାମଦାସ। ଛତିଶଗଡ଼ ଅଞ୍ଚଳର ଯୁବକ ରାମଦାସ ଗତ 2009 ମସିହାରେ ସାମିଲ ହୋଇଥିଲେ ନକ୍ସଲ ସଂଗଠନରେ। ଛତିଶଗଡ଼ ତଥା ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ମାଓବାହିନୀରେ ଅନେକ ଅପରେସନରେ ସେ ସକ୍ରିୟ ଭାବରେ ସାମିଲ ହେଉଥିଲେ। ତେବେ ସଂଗଠନର ମୁଖ୍ୟମାନେ ମାଓବାଦର ଆଦର୍ଶ ଭୁଲି ତାଙ୍କ ପରି ଯୁବକ ଯୁବତୀମାନଙ୍କୁ ସାମ୍ନାରେ ରଖି ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବା ରାମଦାସ ଭଳି ଯୁବକମାନଙ୍କୁ ଭାରି ବାଧୁଥିଲା। ତେବେ ଅନ୍ୟ କୌଣସି ଉପାୟ ପାଇନଥିଲେ ଏବଂ 7 ବର୍ଷ ରହିବା ପରେ 2016 ମସିହାରେ ସଂଗଠନରେ ଜଣେ ଯୁବତୀ କଲମଦେଇ ମାଝୀ ସାମିଲ ହେବା ପରେ ରାମଦାସଙ୍କ ମନ ତାଙ୍କ ଆଡ଼କୁ ଢଳିଥିଲା। ତେବେ ନୂଆ କରି ସଂଗଠନରେ ସାମିଲ ହୋଇଥିବା କଲମଦେଇ ସଂଗଠନର କାର୍ଯ୍ୟକଳାପ ଜାଣୁ ଜାଣୁ 3 ବର୍ଷ ବିତି ସାରିଥିବା ବେଳେ ଦୁହିଁଙ୍କ ଭିତରେ ମନ ଦିଆନିଆ ହୋଇସାରିଥିଲା। ଶେଷରେ ସଂଗଠନର ମୁଖ୍ୟମାନଙ୍କ ଅନୈତିକ କାରବାର ଓ ହିଂସାତ୍ମକ କାର୍ଯ୍ୟକଳାପ ବିରୋଧରେ ରାମଦାସ ଓ କଲମଦେଇ ବିଦ୍ରୋହ ଘୋଷଣା କରିବା ସହିତ କଳାହାଣ୍ଡି ଏସ୍ପିଙ୍କଠାରେ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ କରିବା ପରେ ପୋଲିସ ସେମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରିବା ସହ ନକ୍ସଲଙ୍କ ଆତ୍ମସମର୍ପଣ ଯୋଜନାରେ ଲାଭ ଦେବାକୁ ସୁଯୋଗ ଦେଇଥିଲା। ଏହି ସମୟରେ ହିଁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଜଣାପଡ଼ିବା ପରେ କଳାହାଣ୍ଡି ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଦୁହିଁଙ୍କୁ ବିବାହ କରିଦେବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ କଳାହାଣ୍ଡି ପୋଲିସ ପକ୍ଷରୁ ଆଜି ରାମଦାସ ଓ କଲମଦେଇଙ୍କ ବିବାହ କରାଇଥିଲେ। ଏଥିରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସମେତ କଳାହାଣ୍ଡି ଏସ୍ପି ଏବଂ ଜିଲ୍ଲାସ୍ତରୀୟ ପୋଲିସ ବିଭାଗର ସମସ୍ତ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ଉଭୟଙ୍କ ପରିବାର ମଧ୍ୟ ଉପସ୍ଥିତ ରହି ନବବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଏହି ଅବସରରେ କଳାହାଣ୍ଡି ଏସ୍ପି ନକ୍ସଲମାନଙ୍କୁ ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ସରକାରଙ୍କ ଆତ୍ମସମର୍ପଣ ଯୋଜନାର ଲାଭ ପାଇବାକୁ ଆହ୍ୱାନ ଦେଇଥିଲେ।
ଆଜି ଦୁଇ ଲୋକ, ଯେଉଁ ଦୁଇଟା ନକ୍ସଲ, ଆତ୍ମସମର୍ପଣ ନକ୍ସଲକୁ ଆମ ତରଫରୁ ତାଙ୍କର ବାହା ଆରେଞ୍ଜ କରିକି ଆଜି ହେଉଛି। ଦୁଇଟା ଏଇଟା ଗୋଟେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍। ଯେଉଁ ବ୍ରାଇଡ୍ ଗ୍ରୁମ୍ ଅଛି, ସେ ତାର ନାଁ ହେଲା ରାମଦାସ। ସେ ଓରିଜିନାଲି ଫ୍ରମ୍ ଛତିଶଗଡ଼, କିନ୍ତୁ କଳାହାଣ୍ଡି ଏରିଆରେ ସେ ନକ୍ସଲ ଟିମ୍ରେ ସାମିଲ ହେଇଥିଲା। ପାଖାପାଖି 8-9 ବର୍ଷ ସାମିଲ ହେଇଥିଲା। ତାପରେ 2020 ମସିହାରେ ଜାନୁଆରୀରେ ସେ ଏସ୍ ପି ସାର୍ ସାମ୍ନାରେ ସେ ଆତ୍ମସମର୍ପଣ ହେଇଥିଲା।
କେଉଁ ସଂଗଠନରେ କାମ କରୁଥିଲେ?
ସେ ରାଉଲ ଏରିଆ କମିଟିରେ ସେ କାମ କରୁଥିଲା। ତାପରେ କଲମଦେଇ ଆମର ପଞ୍ଚକୁଲ ଜୋକସେପାଟଣାର ଝିଅ, ସେ ମଧ୍ୟ ପାଖାପାଖି ବର୍ଷ ମାଓବାଦୀ ପାର୍ଟିରେ ସାମିଲ ହେଇକି ଥିଲେ। ସେ ମଧ୍ୟ 2016 ଲାଷ୍ଟରେ ସେ ଆସିକି ସାମିଲ ହେଇଥିଲା। ତାପରେ ଏମାନେ କଳାହାଣ୍ଡି ପୋଲିସର ଗୋଟେ ପରିବାର ଲୋକ ଭଳିଆ ସେମାନଙ୍କୁ ଆମେ ପୋଲିସ ରଖିଥିଲୁ। ମଝି ମଝିରେ ତାଙ୍କର ଗାଁ ଲୋକ ବି ଆସିକି ଆମ ସାଙ୍ଗରେ ଭେଟଘାଟ ହେଇକି ଯାଉଛନ୍ତି। ଆଉ ରାମଦାସର ଘର ଲୋକ ମଧ୍ୟ ଛତିଶଗଡ଼ରୁ ବେଳେ ବେଳେ ଆସିକି ଯାଉଛନ୍ତି। ଏମିତି ଗୋଟେ ବେଳେ ରାମଦାସର ବାପାଙ୍କ ଆଖିର ଅପରେସନ୍ କରିବା ପାଇଁ ଯେତେବେଳେ ତାଙ୍କର ପରିବାର ଆସିଥିଲେ, ସେତେବେଳେ ଦୁଇଟା ଫ୍ୟାମିଲି ଡିସ୍କସ୍ କରିକି ଇଏ ମ୍ୟାରେଜକୁ ସେମାନେ ଫିକ୍ସ କରିଥିଲେ। ତାଙ୍କର ବାପାର ଆଖିର ଅପରେସନ୍ ମଧ୍ୟ ପୋଲିସ ତରଫରୁ ସେଟା ଆରେଞ୍ଜ ହେଇକି ହେଇଥିଲା। ସୋ ଏବେ ଆଜି ଆମର ଏ ପ୍ରୋଗ୍ରାମକୁ ସବୁ ଡିଷ୍ଟ୍ରିକ୍ଟ ପୋଲିସ ମିଶିକି, DDF ଆଉ ଆମର ଇଣ୍ଟେଲିଜେନ୍ସ ସେଲ୍ ଆଉ ଆମର ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ ସମସ୍ତ ମିଶିକି ଏଟାକୁ ଆମେ କରୁଛୁ, ଅର୍ଗାନାଇଜ କରୁଛନ୍ତି। ଆଶା କରୁଛି they live happily ever after. ଆମେ ଏ ଦ୍ୱାରା ବାକି ସବୁ ମାଓବାଦୀକି ଆମେ ଗୋଟେ ମେସେଜ ଜଣାଇବାକୁ ଚାହୁଁଛି, ଯେଉଁ ରାଜ୍ୟ ସରକାରଙ୍କର ବହୁତ ବଢ଼ିଆ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ସେ ପଲିସି ନେଇକି ଏସବୁ ଉନ୍ନତି ସେମାନେ ପାଇଛନ୍ତି। ସୋ ବାକି ଲୋକ ବି ଯେଉଁ ବେଆଇନ କାମ କରୁଛନ୍ତି, ଯେଉଁ ଭାଇଲେନ୍ସ କାମରେ ଅଛି, ସେଟା ଛାଡ଼ିକି, ବନ୍ଧୁକ ଛାଡ଼ିକି ଆସିକି ଆତ୍ମସମର୍ପଣ ହେଇଯାଅ ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ତାଙ୍କର ନିଜ ଉନ୍ନତି ପାଇଁ ବି ସେ ପାଇପାରିବେ।
କଳାହାଣ୍ଡିରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।